ପ୍ରଥମେ ଦେଖିଦିଅନ୍ତୁ ମୋ ନଣନ୍ଦଙ୍କ ଆଖିର ଅବସ୍ଥା କ'ଣ ହେଇଛି। ନମସ୍କାର ସାଙ୍ଗମାନେ, ଜୟ ମା ଶାରଳା। ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଆମେ ନଣନ୍ଦ ଭାଉଜ ସ୍ୱାଗତ କରୁଛୁ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିବେ, ମୂଳରୁ ଶେଷ ଯାଏଁ ଦେଖିବେ, କ'ଣ ଜମାରୁ ସ୍କ୍ରିପ୍ଟ କରିବେନି।
ସ୍କିପ୍ କରିବେନି,
ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିଦେବା।
ବର୍ତ୍ତମାନ ଆମର ଆଇଲୁ ବୋଲ।
ବର୍ତ୍ତମାନ ଆମର ଇଲେ ବୋଲ
ଡିଷ୍ଟର୍ବ କରୁଛି। ବର୍ତ୍ତମାନ ଆମର ଏଡ଼ିଟିଂ ହେଉଛି ଭିଡ଼ିଓ। ଆପଣମାନେ ସମସ୍ତେ ଭାଉଜ ତ ମୁଁ ତମ ଭିଡ଼ିଓରେ କେତେଟା କମେଣ୍ଟ ଦେଖିଥିଲି, କେତେଟା ଆସେ, କେଉଁଥିରେ ଏଡ଼ିଟ୍ କରୁଛ, କ'ଣ କରୁଛ। ଆମେ ୟୁକଟ୍ରେ ଭିଡ଼ିଓ ଏଡ଼ିଟ୍ କରୁ। ଆଉ ମୋ ଆଖିଟା ବର୍ତ୍ତମାନ ପାଇଁ ଖରାପ ହେଇଯାଇଛି, କାହିଁକିନା ମୋ ଆଖିଟା ଦେଖିପାରୁଥିବ, ପାଖକୁ ଆଇଲ, କେଉଁ ଭଳିଆ ରେଟ୍ରେ ଇନଫେକ୍ସନ୍ କରିଛି, କେଉଁ ରେଟ୍ରେ।
2 ଡେଜ୍ ହେବ ଆମ ଭିଡ଼ିଓ ବନିନି।
କାଲି ବିଲକୁଲ ବନିନଥିଲା। ଆଜି ଆମେ ଗୋଟେ ଖାଲି ଭିଡ଼ିଓ ପାଖରେ ନାହିଁ, ପୋଷ୍ଟ ହେଇପାରୁନି। ତାପରେ ସମସ୍ତେ ବି ଥଣ୍ଡା ମୋତେ ପ୍ରବଳ, ମୁଁ ନିଶ୍ୱାସ ନେଇପାରୁନି, ମାନେ କଥା କହିଲା ବେଳକୁ ନିଶ୍ୱାସ ଇଏ ହେଉଛି। ଭାଉଜ, ପାଖକୁ କାହିଁକି ଫୋନ୍ଟା ଯେଉଁ କଥା କହିଲା ବେଳକୁ ମୁଁ ବିଲକୁଲ ନିଶ୍ୱାସ ନେଇପାରୁନି ନା, ଅତ୍ୟଧିକ ଏକ୍ସେସ୍ ଥଣ୍ଡା। ଆଉ ଏଇ ଜିନିଷଟା ବି ଥଣ୍ଡାରୁ ହେଇଛି ମୋତେ।
ସେଥିଲାଗି ଭିଡ଼ିଓ ବନ୍ଦ ଥିଲା, 2 ଡେଜ୍ ହେବ ଆସିନି, ଆସିପାରିନି। ତ କାରଣ ତ ଜାଣିପାରିଲେ ନଣନ୍ଦ ରାଣୀଙ୍କର।
ଏଇଟା ଗୋଟେ ଏକ ପ୍ରଥମ ଆଜିର କାରଣ ହେଉଛି ଏଇଟା। କାଲି ଆମର ଜଣେ ବଡ଼ ବୋଉଙ୍କର ଡେଥ୍ ହେଇଯାଇଥିଲା। କାଲି ତ ଭିଡ଼ିଓ ତ ଆପଣ ଜାଣିଥିବେ। ଆଉ କାଲି ହେଇପାରିନି ଭିଡ଼ିଓ। ଆଜି ବି ଆମର ଭିଡ଼ିଓ ହେଇଛି, କେବଳ ଆମେ ଯେଉଁ ପାର୍ଟ 1, ପାର୍ଟ 2 କରିଥିଲୁ, ପାର୍ଟ 3ଟା କରିନଥିଲୁ ବୋଲି ଆଜି ସେ ଭିଡ଼ିଓଟା ସୁଟିଂ କରିଛୁ। ଆଉ ସେଇଟା କେବଳ ଆଜି ପୁରା ଅଳ୍ପ ଟେକ୍, ଖାଲି ମୋରି ଚାରି ପାଞ୍ଚଟା ଟେକ୍ ଥିଲା, ଭାଉଜଙ୍କର ମାର 2ଟା ଖଣ୍ଡେ ଟେକ୍ ଥିଲା, ସେତିକି ନିଆ ହେଇଛି, ଆଉ ହେଇନି। ଏବେ ସେଗୁଡ଼ାକୁ ଏଡ଼ିଟ୍ କରୁଛି ବସିକି, ରାତିକି ପୋଷ୍ଟ କରିବୁ।
ଏଡ଼ିଟ୍ ଚାଲିଛି, ଇଆଡ଼େ ନଣନ୍ଦ ଭାଉଜଙ୍କର ଗପସପ।
ଗପ ଚାଲିଛି। ଆଉ ଏପଟରେ ଆମେ ଭିଡ଼ିଓ କରୁଛୁ, ଯେଉଁମାନେ ଯାଉଛନ୍ତି ହେ ହେ ଟିକେ ମାରିଦେଇ ପଳାଉଛନ୍ତି। ଆଉ ଆପଣମାନଙ୍କୁ ଆଜି ଗୋଟେ କୋଶ୍ଚିନ୍ ଦିଆହେବ। ସେ କୋଶ୍ଚିନ୍ଟି ହେଲା, ଏଇ ଭିଡ଼ିଓଟିକୁ ଭାଉଜ ଉପରକୁ କରୁନ ଫୋନ୍। ଏଇ ଭିଡ଼ିଓଟିକୁ ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି, ମାନେ କେଉଁ ଜିଲ୍ଲା, କେଉଁ ଗ୍ରାମ ହଉ, କେଉଁଠୁ କେଉଁଠୁ ଦେଖୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଜଣେଇବେ କି ଆମେ ଏଇଠୁ ଭିଡ଼ିଓ ଦେଖୁଛୁ। ଆଉ ଯେମିତି କମେଣ୍ଟ ବକ୍ସ ଫୁଲ୍ ହେବା ଦରକାର।
କମେଣ୍ଟ ବକ୍ସ ଫୁଲ୍ ହେବ।
ଆଉ ଆପଣମାନେ ଜଣେଇବେ ଆପଣମାନେ କେଉଁଠୁ ଆମ ଭିଡ଼ିଓ ଦେଖୁଛନ୍ତି। ଆମେ ବି ସେଇ ହିସାବରେ ଖୁସି ହେବୁ, ଯାହା ହଉ ଏତେ ଲୋକ, କେତେ ଏତେ ଲୋକଙ୍କ ପାଖକୁ ଆଉ କେତେ ଦୂର ପର୍ଯ୍ୟନ୍ତ ଆମ ଭିଡ଼ିଓ ଯାଉଛି, କେଉଁମାନେ କେଉଁଠୁ ଦେଖୁଛନ୍ତି।
ଆମକୁ ସେମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ।
ଆପଣ ଭଲ ପାଇବା ଦେଉଛନ୍ତି, ସପୋର୍ଟ ଦେଉଛନ୍ତି।
ମୋତେ ଦେଉଥିଲେ। ବାସ୍ ଏଇଠି 3 ଡେଜ୍, 2 ଡେଜ୍ ହେବ ମୁଁ ଭିଡ଼ିଓରେ
ନର୍ମାଲ ଭ୍ୟୁଜ୍ ଯାଉଛି, ସେମିତି ଯାଏ, ସମସ୍ତେ ଯେମିତି ଦେଖନ୍ତି।
ଟିକେ ଦୁଃଖ ଲାଗୁଛି ଆଉ ନିହାତି ଦେଖନ୍ତୁ ଭିଡ଼ିଓଟିକୁ।
କାହିଁକିନା ଯେହେତୁ
ଏତେ କଷ୍ଟ କରିକି ଭିଡ଼ିଓ ବନଉଛୁ ନା।
ଆପଣମାନଙ୍କ ପାଇଁ କଷ୍ଟ କରିକି ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ ବନଉଛୁ, ଆପଣମାନେ ଦେଖିଲେ ଆମକୁ ଖୁସି ଲାଗିବ, ବୁଝିପାରିଲେ?
ୟେସ୍।
ଆଉ କିନ୍ତୁ କମେଣ୍ଟ ବକ୍ସରେ ସିଓର ଜଣେଇବେ ଆପଣମାନେ କେଉଁଠୁ ଆମ ଭିଡ଼ିଓ ଦେଖୁଛନ୍ତି, ବୁଝିପାରିଲେ? ଆଉ ରାକ୍ଷୀ ଆସୁଛି, ରାକ୍ଷୀ ପାଇଁ ଆପଣ ରାକ୍ଷୀ କିଣିଲେ ନା ନାହିଁ? ମୁଁ ଯେମିତି ଗୋଟେ ମଦୁଆ ଭଳିଆ ଦେଖାଯାଉଛି ଆଖିଟା ମୋର। ଏଇ ସତରେ ମୋତେ ଏଇଟା ଏଇ ଏରିଆଟା ପୁରା ଦରଜ ଆଉ ପେନ୍ କରୁଛି, ପ୍ରବଳ ପ୍ରବଳ ପେନ୍ ହେଉଛି। କ'ଣ କରିବା, ମଣିଷ ଜୀବନ ଦେହ ମୁଣ୍ଡ ଲାଗିକି ରହେ, ଥଣ୍ଡା ଜ୍ୱର। ଆଉ ମୋତେ ଏନି ଟାଇମ୍ ଥଣ୍ଡା, ଏନି ଟାଇମ୍। ମୁଁ ସକାଳୁ ଉଠି ମାନେ ମୋ ଆଖିଗୁରା ସବୁ ଏତେ ଏତେ ବଡ଼ ହେଇ ଫୁଲି ଯାଇଥିବ, ମୁହଁ ପୁରା ଫୁଲି ଯାଇଥିବ। ଏବେ ବି ମୋ ମୁହଁ ପୁରା ଫୁଲି ଯାଇଛି ଥଣ୍ଡାରେ। ଆପଣ ଦେଖିକି ମୋତେ ଜାଣିପାରୁଥିବେ। କିନ୍ତୁ ମୋ କମେଣ୍ଟରେ ପୁଳାଏ କ'ଣ କମେଣ୍ଟ ଅଛି ଜାଣିଛ? ଖାଇ ଖାଇକି ମୋଟି ହେଇଗଲାଣି, ହାତୀ ହେଇଗଲାଣି।
ତା ଖାଇବା ଟୋଟାଲି ନାହିଁ, ସେ ଜଷ୍ଟ ବାସ୍ ଏତିକି ଖାଏ।
କିନ୍ତୁ ଯୋଉ
ଖାଇବା ତାର ଭୁଲିଯାଏ। ସେ ଭିଡ଼ିଓ ବନେଇବେ ମାନେ ଯେ ହଁ, ଜଣେ କମେଣ୍ଟ ଦେଇଥିଲେ, ତମ ନଣନ୍ଦ ଯଦି ତମେ ତୁ ତା କାହିଁ କହୁଛ? ତୁ ତାଟା କାହିଁକି କହନ୍ତି କହିଲେ? ଅତି ସ୍ନେହ ଆଉ
ମୁଁ କହୁଛି, ମୁଁ କହୁଛି।
ଯେଉଁଠି ଗୋଟେ କଥାରେ ସମସ୍ତେ, ଆମେ ଯେତେବେଳେ ସାଙ୍ଗମାନେ, ଆମର ଯେତେବେଳେ ଗୋଟେ ବେଷ୍ଟ ଫ୍ରେଣ୍ଡ ଥାଏ, ଆମେ ତାକୁ ତୁ ତା କରୁ। ତ ଆପଣମାନଙ୍କର ବେଷ୍ଟ ଫ୍ରେଣ୍ଡ ଥିବ କି ସାଙ୍ଗ ଥିବ, ଆପଣମାନେ ଜାଣିଥିବେ ସାଙ୍ଗସାଥିରେ ତୁ ତା କଥା ହୁଅନ୍ତି। ଆମେ ଭାଉଜ ନଣନ୍ଦ କମ୍, ସାଙ୍ଗ ବେଶୀ। ଆମର ଭଲ ମନ୍ଦ ଜିନିଷ ଆମେ ସେୟାର କରାକରି ହଉ ସବୁ, XYZ ଯାହା ବି କିଛି ମୋ ସହିତ କିଛି ଘଟିଲେ କି ତାଙ୍କ ସହିତ କିଛି ଘଟିଲେ, ଆମେ ସେୟାର କରାକରି ହେଇଯାଉ। ବାକି ରହିଲା ତୁ ତା, ଆମ ଭିତରେ ଅସରନ୍ତି ଭଲ ପାଇବା ଅଛି, ଯେଉଁଟାକି ସରିବନି। ସେଇ ଲାଗି ଆମେ ତୁ ତା। ମୁଁ ତ ଆମେ ସବୁବେଳେ ତୁ ତା ବୋଲିକି ନୁହଁ, ଆମେ ଏମିତି ଭିଡ଼ିଓ କଲାବେଳେ କେତେବେଳେ ଏ ବା ଚୁପଚାପ କରିକି ଚୁପ୍, ଏମିତି ମଜାରେ ଗୋଟେ ତୁ ତା ହେଇଯାଏ। ନହେଲେ ନର୍ମାଲ୍ ଟାଇମ୍ରେ ସେ ଯେତେବେଳେ ଫାଷ୍ଟ ବି ଫାଷ୍ଟ ଆମେ ଦେଖାରେ, ଭାଉଜ ଆସିଲ, ଆମେ ତମେ କୁହାକୁହି ହଉ। କେତେବେଳେ କ୍ୱଚିତ ଅତି ସ୍ନେହରେ।
ଅତି ସ୍ନେହ ଯେଉଁଠି ଥାଏ ସେଠି ତୁ ଥାଏ।
ତୁ ତା ହେଇଯାଏ।
ବହୁତ ଭଲ ପାଇବା ଯେଉଁଠି ଥାଏ ସେଠି ତୁ ଥାଏ।
ତୁ ତା ହେଇଯାଏ।
ଆଉ କ'ଣ ଯଦି ପଚାରିବା କଥା, କମେଣ୍ଟ ବକ୍ସରେ ନିହାତି ଜଣେଇବେ।
ନିହାତି ଜଣେଇବେ। ଆପର କଥା ଭିଡ଼ିଓଟି ତାରି ଉପରେ ଆସିବ।
ଆସିବ। ଯଦି ଜଣେଇବେ ତାହେଲେ ତାରି ଉପରେ ଆମେ ଆଣିବୁ।
ମନରେ ଯେତେ କୋଶ୍ଚିନ୍, ଯେତେ ଆଉ ଯେତେ ପ୍ରଶ୍ନ ଆସୁଛି, ଆପଣମାନେ ଆମକୁ ପଚାରିପାରିବେ। ଆଉ ଆଜି ଯେହେତୁ ସୋମବାର, ଆପଣମାନେ ଜଣେଇବେ ଆଜି କ'ଣ କ'ଣ ଖାଇଛନ୍ତି। ଆଜି ତ ଅରୁଆ ଖାଇଥିବେ, ଯେହେତୁ ଶ୍ରାବଣ ମାସ। ଏଇଟା ଥାର୍ଡ଼ ସୋମବାର ନା?
ହଁ।
ଆଁ?
ହଁ, ନା, ଏଇଟା ସେକେଣ୍ଡ ନା।
ନା ବେ।
ହେକ୍, ଆଉ ଦୁଇଟା ଅଛି, ଆର ପାଳି ଆଉ ଗୋଟେ ପାଳି।
ପାଞ୍ଚ ପାଳି ବା।
ଚାରି ପାଳି, ଦୁଇଟା ଗଲା, ଆରଟା ଯାଇଥିଲା, ଏଇଟା ଯାଇଛି, ଆଜି ଗଲା। ଆଉ ମୋ ପତିଦେବ ବି ପାଣି ନିଅନ୍ତି, ମୁଁ ବି ସେଥିଲାଗି ଅରୁଆ ଖାଉଛି।
ଆମେ ବି ପାଣି ନବୁ ନା ଭାଉଜ?
ଆଉ
ଆର ପାଳି ଆମେ ପାଣି ଏଇ ପାଳି ଯିବା ଆସିବା ଆମେ ଯିବୁ।
ଆମର ଅଛି ଯିବାର ବୋଲବମ୍। ଠାକୁରଙ୍କର ଆଶା, ମାନେ ସରି, ମାନେ ତାଙ୍କର ମୋ ପ୍ରତି ଯଦି ଥିବ ସେତିକି ଆଶୀର୍ବାଦ, ତାହେଲେ ମୁଁ ନିହାତି ଡୋରି ଥିବ।
ଡୋରି। ଯେମିତି ଜଗାର ଡୋରି ନ ଲାଗିଲେ ପୁରୀ ଯାଇପାରନ୍ତିନି, ସେମିତି ସମସ୍ତେ ସେଇ ଗୋଟିଏ ଠାକୁର ସମସ୍ତେ, ତାଙ୍କର ବି ଡୋରି ନ ଲାଗିଲେ ଯାଇହେବନି।
ତାହେଲେ କେହି ଯାଇପାରିବେନି।
ବଟ୍ ମୁଁ ଗଲିଣି 7-8 ବର୍ଷ ହେଲାଣି।
8 ବର୍ଷ।
ଗଲିଣି। ଆମେ ସେପଟ ଘରେ ଥିଲୁ ବା, ଏପଟ ଘରକୁ ବେଶୀ ହେଲାଣି, 8 ବର୍ଷ ନୁହଁ, ବେଶୀ। ସେପଟ ଘରେ ଥିଲାବେଳେ ଆମେ ପାଣି ନେଇଯାଉଥିଲୁ। ଆମର ଗୋଟେ ପୁରୁଣା ଘର ସେପଟରେ ଥିଲା। ଭଡ଼ା ନେଇଥିଲୁ ଆମେ ସେଠି 25 ବର୍ଷ, ଜାଣିଛ?
ନା।
ଜାଣିନ? ଇଏ ଜାଣିନଥିବେ, ନୂଆ ଲୋକ କେମିତି ଜାଣିବେ?
ଆମେ ନୂଆ। ଆଉ କିସ କୁହନ୍ତୁ, କ'ଣ ଖାଇଛନ୍ତି ଆପଣମାନେ? ମୁଁ ତ ପିଠା ଡାଲମା ଖାଇଦେଇଛି ଆଜି, ଭାତ ଖାଇନି। ଏକରେ ଭାତ ଖାଇବା ଭଲ ଲାଗେନି।
ମୁଁ ବି ଆଜି ପିଠା ଭଜା ଖାଇଥିଲି, ଭାତ ଖାଇନି।
ସେମ୍ ସେମ୍, ନଣନ୍ଦ ରାଣୀଙ୍କର ମୋର ସେମ୍ ସେମ୍। ମୋତେ ଭାତ ଖାଇବାକୁ ଭଲ ଲାଗେନି।
ମତେ ଭାତ ଖାଇବାକୁ ଭଲ
ଆଉ କିନ୍ତୁ ଡାଲମା ହେଲେ ଅରୁଆଟା ଖାଇବାକୁ ଇଚ୍ଛା ହୁଏ, କିନ୍ତୁ ଯେହେତୁ କାଲି ମଙ୍ଗଳବାର ଓଷା।
ମୁଁ ଅରୁଆ ଖାଇପାରୁନି, କାହିଁ କହିଲେ? ମୁଁ ମାନେ ଦେହ ଏତେ ଖରାପ, କେଉଁ କେଉଁ ପ୍ରକାର ରୋଗ ନାହିଁ ମୋ ପାଖରେ ମୁଁ କହିପାରିବିନି। ଗାଇନିଂ ପ୍ରୋବ୍ଲେମ୍, ତାପରେ PCOS ଅଛି, ତାପରେ ଇସନଫୁଲିଆ, ଗ୍ୟାଷ୍ଟ୍ରିକ୍। ଆଉ ମୁଁ ଗୋଟେ ସକାଳୁ ଉଠିବି, ମୋର ଯିବି ରନିଂ ଯିବି, ରନିଂରୁ ଆସିବି, ଆସିଲା ପରେ ଯାହା ଟିକେ କ'ଣ ଖାଇବା କଥା ଖାଇଥିବି, ଭିଡ଼ିଓ ଷ୍ଟାର୍ଟ ହେବ। ଭିଡ଼ିଓ ଷ୍ଟାର୍ଟ ହେଇସାରିଲା ପରେ ଖରାବେଳେ ଇଚ୍ଛା ହେଲେ ଖାଏ, ନହେଲେ ନାହିଁ। ଠିକ୍ ସନ୍ଧ୍ୟା ହେବ ମାନେ ମୋ ପେଟ ପୁରା ଏତେ ବଡ଼ ହେଇକି ଫୁଲିଯିବ। ହଁ, ଏତିକି ବଡ଼ ହେଇ ଫୁଲିଯିବ ଗ୍ୟାସ୍ରେ।
ସିଏ ତ ଏତିକି ଟିକେ ଖାଆନ୍ତି, ଜମାରୁ ତାଙ୍କ ଖାଇବା ନାହିଁ।
ଏତେ ବଡ଼ ହେଇକି ପେଟ ଫୁଲିଯିବ ଗ୍ୟାସ୍ରେ।
ବାସ୍। ଯେଉଁମାନେ କମେଣ୍ଟ ଦେଉଛନ୍ତି ଖାଇ ଖାଇ ଫୁଲି ଯାଉଛି, ସେ ଖାଇକି ଫୁଲୁନାହାନ୍ତି, ଟିକେ ଟିକେ।
ଗ୍ୟାସ୍ ହେଇକିନି ପେଟ ପୁରା ଫୁଲିଯିବ, ଫୁଲିଯିବ, ମୁଁ ପୁରା ଆଁ କରିକି ପଡ଼ିବି। ଆଉ ସେତିକି ବେଳୁ ମୁଁ ହଲଚଲ ହେଇପାରିବିନି, ଏପଟ ସେପଟ ହେଇପାରିବିନି। ସଇଲା ମୋର ସେଇଠି ବେଳକାଳ ଉଡ଼ିଲା, ମୁଁ ପଇଲି ଆଁ କରିକି ଶୋଇବି। ଆଉ ଶୋଇବି, 11ଟାରେ ଉଠିବି, ଖାଇଲେ ଖାଇ, 11ଟାରେ ପୁଣି କ୍ୱଚିତ୍ ଖାଇଲେ ଖାଇବି, ନହେଲେ ନାହିଁ। ଶୋଇଲି, ସକାଳୁ ଉଠିବି। କେବଳ ମୋ ଦେହରେ କେବଳ ମୁଁ କେବଳ ଫୁଲିବାର କାରଣ ହେଉଛି ଗ୍ୟାଷ୍ଟ୍ରିକ୍ ଆଉ ଥଣ୍ଡା। ଇସନଫୁଲିଆ ଆମର 740 840
ଆପଣମାନେ ବି ମାନେ ଗ୍ୟାସ୍ ଯାହାର ଥିବ ସେଟା ମାନେ ଇଏ କରନ୍ତୁ।
ଆଉ ଆପଣମାନେ ଯଦି ଗ୍ୟାସ୍ ପାଇଁ
ଭାଇ ନାହାନ୍ତି? ନା।
ଘରେ ଚିକିତ୍ସା ଗ୍ୟାସ୍ଟା କେମିତି କଟିବ, ମାନେ ଘରୋଇ ଉପାୟରେ କୁହନ୍ତୁ।
ଷ୍ଟାଫ୍ କରିବେ କରିବେ।
ଆପଣମାନେ ଯଦି କିଛି ଘରୋଇ ଉପାୟ ଜାଣିଥିବେ, ମାନେ ଘରୋଇ ମେଡ଼ିସିନ ଖାଇବାକୁ ଆଉ କହିବନି। ମେଡ଼ିସିନ ଖାଇ ଖାଇ ମୋ ସବୁ ଅଧମରା ହେଇଗଲା। ଯଦି ଜାଣିଥିବେ ତାହେଲେ ମୋତେ ଜଣେଇବେ ପ୍ଲିଜ୍।
ହଁ, ଛାଡ଼ିକି ଆସିବି।
କଣ ହଉଛି ତୋର?
ସୋନୁ।
ତମେ ଆସିଲେ ହବ।
ନା ବା, ମୁଁ ଯିବିନି।
ଭାଉଜ ଛାଡ଼ି ଦେଇ ଆସିବ ମତେ।
ଭାଇ ଗୋଟେ କହିଲା।
ନାଇଁ।
ଏ ଗୋଟେ ପିଲା ଆଇଛି ଶାଶୁ ଘରୁ, କହୁଛି ମୋତେ ଛାଡ଼ିବାକୁ।
କଟକ ଯାଇଥିଲି, ଏବେ ଆଇଲି।
ଛାଡ଼ିବାକୁ ଯିବି ମୁଁ କହୁଥିଲି, ନଣନ୍ଦ କହୁଛନ୍ତି ମୋତେ ଟିକେ ଛାଡ଼ିବାକୁ ଗଲା, ଛାଡ଼ିବାକୁ।
ଯାଉନାହାନ୍ତି। ହଁ, ମୁଁ କଣ ମନା କରୁଛି? ତୁ ଛାଡ଼ି ଦେଇ ଆସିବୁ। ଜମା ନୁହଁ।
ଏତେ ଏତେ ନୁହଁ, 10ରୁ 12 ମିନିଟ୍ ବୁଝିପାଇଲେ ଆପଣମାନେ ଜଣେଇବେ, ନ ଜଣେଇଲେ କଟି।
କଟି କେମିତି କରନ୍ତି ପୁରା ମିଟି?
ହେ ଭାଉଜ।
କଟି କେମିତି କରନ୍ତି କହ, ଏମିତି କେମିତି କଟି କରନ୍ତି?
ଏମିତି ନାଇଁ ଭାଇ, ଏମିତି କଟି ମିଟି।
ଆଉ କ'ଣ କହିବି? ଭିଡ଼ିଓ ତ ବନିଲା, ଏଡ଼ିଟିଂ ଚାଲିଛି। ଇଆଡ଼େ ଆମ ନଣନ୍ଦ ଭାଉଜଙ୍କର ଗପସପ ଚାଲିଛି। ଇଆଡ଼େ ଫୁଲେଇ ରାଣୀ ଇଆଡ଼େ ତାଙ୍କର ବସି ଗପସପ ହେଉଛନ୍ତି। ହାଏ, ହ୍ୟାଲୋ।
ନମସ୍କାର।
ନମସ୍କାର।
ପଛରେ ଦିଟା ପୁରସ୍କାର।
ନମସ୍କାର ସମସ୍ତଙ୍କୁ। ପୁରସ୍କାର ସମସ୍ତଙ୍କୁ ନୁହଁ, ମୋତେ ଦୁଇଟା ପୁରସ୍କାର ଦେବେ ଆଜ୍ଞା। ଓଡ଼ିକି ଖାଇଦେଲି ଅରୁଆ ଡାଲମା ପେଟେ।
ପେଟେ।
ଆଉ ରାତିରେ ନ ଖାଇ।
ମୋ ଆଖିଟା ଫୁଟି ଯାଇଛି।
ଚାଲ, ମୁଁ ଛାଡ଼ି ଦେଇ ଆସିବୁ, ରହିଯିବୁ ରାତିରେ, କାଲି ସକାଳେ ଆସିବୁ। ଆମେ ରାତିରେ କଣ୍ଟେଣ୍ଟ କରିବା ତୋର ମୋର। ଭଉଣୀ, ଭଉଣୀ।
ତତେ ମୁଁ ଦେବି ଗହଣାରେ ଛାଉଣି।
ଯିବୁ ନା ଯିବୁନି ଭାଇ? ମୁଁ ଭାଇ ଲାଷ୍ଟ କଥା, ସ୍କୁଟି ନେଇକି ଯାଉଛି, କାଲି ସକାଳେ ଆସିବି।
ସ୍କୁଟି ନେଇ ହବନି।
ତୁ ରନିଂ କରିବୁ।
ସ୍କୁଟି ଦେଇ ହବନି।
ଅଧିକାର ସମସ୍ତଙ୍କର ଅଛି।
କିଛି କାହା ଅଧିକାର? କୋଉ ଅଧିକାର?
ମୋର ବି ଅଧିକାର ଅଛି।
ତୋର ଅଧିକାର ନାହିଁ। ଆଉ ବା ହେଲା ଦେଲା ଦେଲୁ ଝିଅ କଣ ଦେଲୁ ନାରୀ ହେଲୁ ପାରି।
କଣ କଣରେ
ସୋ ଆପଣଙ୍କ ଶ୍ୱଶୁରଙ୍କୁ ଫୋନ କରିଦିଅନ୍ତୁ, ଆପଣଙ୍କ ଆସି ନେଇଯିବେ, ନହେଲେ ନାଇଁ ଘରେ ରହିଯାଆନ୍ତୁ, ସକାଳେ ଯିବେ।
ୟେସ୍।
ଠିକ ନା ନାଇଁ?
ଠିକ।
ଦେଲୁ ନାରୀ ହେଲୁ ପାରି।
जो चला गया गया।
वो गया। जो गया सो गया।
गया।
और नहीं आया।
न, उसका किसी में अधिकार नहीं है।
नाता नहीं है कि देता नहीं है कि आता नहीं है कि जाता भी नहीं है। ଆମ ଦି ଭଉଣୀଙ୍କର ଝଗଡ଼ା ଦେଖିଲେ ସବୁ ପାଗଳ ହେଇଯାଆନ୍ତି ଘରେ। ଆମେ ଯେତେବେଳେ ଝଗଡ଼ା କରିବୁ, ମାନେ ଏମିତି ଝଗଡ଼ା କରିବୁ, ସତରେ 6 ମାସ, ବର୍ଷେ, 9 ବର୍ଷ କଥା ହେବୁନି, କିନ୍ତୁ 2 ମିନିଟ୍ କି ଗୋଟେ ଅତି ବେଶୀରେ ଆମେ ଦେଇର ମୋର ହାଫ୍ ଡେ ଖଣ୍ଡେ କଥା ହେବୁନି, ନହେଲେ ତାପରେ ପୁଣି ଚାଲିଲା, ଦେଇ ମୋର ଭିଡ଼ିଓଟା ଏଇଆ ହେଲା। ସେ ମୋତେ ଫୋନ୍ କରି କହିବ, କହିଲେ ଏଇଟା ଏଡ଼ିଟିଂ।
ଏଇ ଯୋଉ ମାମିକି କହିବ, ମୋର ଯୋଉ ଆପ୍ଲାଇଟା କ'ଣ ସେଟା ହେଇଛି କରିବ।
ସେଇଟା ଇଏ ଆପ୍ଲାଏ, ସେଇଟା କିଛି ନୁହଁ।
କହୁନଥିଲ ଦେଇ ଆଇଲେ କହିବ।
ହୁଁ ହୁଁ ଆଖିଟା କ'ଣ?
ଆଜି ବହୁତ ଦିନ ଅଛି, ଆଉ କଣ୍ଟେଣ୍ଟ ଦୁଇଟା କରିଦେବା କମେଡ଼ି।
ହଁ।
କ'ଣ ଆପଣମାନଙ୍କୁ ଲାଗୁଛି ଆମେ ଆଉ ଦୁଇଟା କଣ୍ଟେଣ୍ଟ ଭିଡ଼ିଓ କରିବୁ, କମେଡ଼ି ଭିଡ଼ିଓ?
ମେଘଟା ପ୍ରବଳ ଭାଉଜ, ଦେଖିଲେ କେତେ ସୁନ୍ଦର ଦେଖାଯାଉଛି।
ହଁ।
ଏ ଦେଇ, ଦେଖ ଦେଇ ବାଦଲଟାକୁ।
ଗୀତା, ତୁ ଗାଡ଼ି ଆଣିଛୁ?
ମୁଁ ଗୋଟେ ମଝିରେ ଭିଡ଼ିଓ ଦେଖିଥିଲି ଏଇ ଇନଷ୍ଟାଗ୍ରାମରେ, ଗୋଟେ ବାଦଲ କୁଆଡ଼େ ଛିଡ଼ିକି ଆସିକି ତଳେ ପଡ଼ିଛି, ସେଇଟା କ'ଣ ସତ?
Nothing, nothing.
ବାଦଲର ଗୋଟେ କିଛି ଅଛି, ସେ ଆସିକି ତଳେ ପଡ଼ିବ? ବାଦଲ ଯଦି ଆକାଶରେ ଗୋଟେ କିଛି, ମାନେ ଆକାଶରେ କିଛି ଅଛି, ଖାଲି ବା ଧୂଆଁ, ସିଏ କ'ଣ ତଳେ ଆସି ପଡ଼ିବ? ମୁଁ କିଛି ବୁଝିପାରୁନି। ତଥାପି ଏପଟରୁ ମେଘ ଫିଟି ଯାଇଛି, ଏପଟରୁ ପୁରା ମେଘ ଅଛି ନା, ଏପଟରେ ମେଘ ନାହିଁ, ଏଇ ଏପଟରେ ପୁରା ମେଘ ହେଇଛି।
କୋଉ ପଟଟା?
ଏଇପଟଟା।
ହଁ।
ହଁ।
ଆଉ ନା ଇଏ କ'ଣ ନାହିଁ, ସେଇଥିପାଇଁ ଆଜି ରହିଯାଇଛନ୍ତି, କାଲି ସକାଳେ ନାଇଁ ଗଲେ କାମ ଅଛି ନା। ନାଇଁ ନାଇଁ, ବୁଝିପାରୁନି, ଗଲେ ଦୂର ଦୂର।
ବନ୍ଦ କର।
ଆଉ କ'ଣ କରିବା?
ବନ୍ଦ କର।
ହଉ, ରହିଆ ରହିଆ।
ରହିବାକୁ ଇଚ୍ଛା ହଉନି, ଆପଣମାନେ ଛାଡ଼ି ଯିବାକୁ ଇଚ୍ଛା ହଉନି।
ଇଚ୍ଛା ହଉନି। ପୁଣି ଦେଖାହବ।
କିନ୍ତୁ ଯାଉଛୁ, ପୁଣି କାଲି ଦେଖା।
କାଲି ଦେଖାହବ, ପୁଣି ଦେଖାହବ ଆଉ ଗୋଟେ ଭ୍ଲଗ୍ରେ।
ଭ୍ଲଗ।
ଭ୍ଲଗ୍ସ।
ଭ୍ଲଗ୍ସ।
ଆସିକି ଛାଡ଼ି।
କ'ଣଟା କହିଦିଅ।
ମତେ କେହି ଛାଡ଼ିବାକୁ ଯାଉନାହାନ୍ତି।
ମତେ କେହି ଛାଡ଼ି ଯାଉନାହାନ୍ତି, ବାପ ଘରକୁ ଆଇଛି।
ହଉ, ଆଜି ପାଇଁ ରହିଲୁ, ବାଏ ବାଏ, ଜୟ ମା ଶାରଳା। ମା ଶାରଳାଙ୍କ ପାଖରେ ଏତିକି ପ୍ରାର୍ଥନା, ସାରା ଓଡ଼ିଶାବାସୀଙ୍କୁ ମା ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ।
ଜୟ ମା ମଙ୍ଗଳା।
ତ ଆଜି ପାଇଁ ରହିଲୁ, ବାଏ ବାଏ।
ଆଉ ଯଦି କିଏ ମଦ, ସିଗାରେଟ, ବିଡ଼ି, ଗଞ୍ଜେଇ କିଏ ଟାଣୁଥିବ, ଛାଡ଼ି ଦିଅନ୍ତୁ।
ଶ୍ରାବଣ ମାସ ପାଇଁ ନା ସାରା ଜୀବନ ପାଇଁ।
ଏଇ ଆମେ ଲାଷ୍ଟ ପାଳି ପାଣି ନେବା ତ?
ହୁଁ, ଲାଷ୍ଟ ପାଳି ଗଲେ ଭଲ।
ଥାର୍ଡ ପାଳିଟା ନେବା ଲାଷ୍ଟ।
ଥାର୍ଡ ବା ଏଇଟା।
ଏଇଟା ସେକେଣ୍ଡ ଥିଲା, ଥାର୍ଡ।
ଆଜି ସେକେଣ୍ଡ ଏଇଟା ଯୋଉ, ହଁ।
ଥାର୍ଡ, ସେଇ ପାଳିଟା ନେବା ଆଉ।
ବାଏ ବାଏ।
ଶୁଣ, ସେଇ ପାଳିଟା ନେବା।
ବାଏ କରିଦିଅ।
ନା, ଲାଷ୍ଟ ପାଳିଟା ନେବା।
ନାଇଁ, ଥାର୍ଡ ପାଳି ନେବା। ଥାର୍ଡ ପାଳି ତମେ ପଳେଇ ଆସିବ।